ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ 5 ପ୍ରାର୍ଥୀଙ୍କର ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 72% ଭୋଟିଂ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ସୂଚନା। ଜୋର ଧରିଲା ପିଇଓ ସ୍ମିତାରାଣୀ ଆତ୍ମହତ୍ୟା ଘଟଣା। ନିରପେକ୍ଷ ତଦନ୍ତ ଦାବିରେ ବିଜେପିର 12 ଘଣ୍ଟିଆ ଯାଜପୁର ବନ୍ଦ। ବିଜେଡି ଓ କଂଗ୍ରେସର ପ୍ରତିକ୍ରିୟା, ରାଜନୀତି କରୁଛି ବିଜେପି। ପଦାରେ ପଡ଼ିଲା ଭୀମସାର ଡାକ୍ତରଙ୍କ ଦାଦାଗିରି। ରୋଗୀଙ୍କ ସମ୍ପର୍କୀୟଙ୍କୁ ନିର୍ଯାତନା ନେଇ ଭିଡିଓ ଭାଇରାଲ। କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସୂଚନା, ତଦନ୍ତ କରିବ ଓମସା ଟିମ୍। ଓଟିଇଟିର ତ୍ରୁଟି ମାନିଲେ ମନ୍ତ୍ରୀ। ନଭେମ୍ବର 21 ସୁଦ୍ଧା ରେଜଲ୍ଟ ବାହାର କରିବାକୁ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ଫେରାଯିବ ଚ୍ୟାଲେଞ୍ଜିଂ ଅର୍ଥ। ବିଭ୍ରାଟ ନେଇ ଚ୍ୟାଲେଞ୍ଜ କରିଥିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଗାଙ୍ଗପଡ଼ାରେ ଅଭାବନୀୟ। 7 ବର୍ଷର ଶିଶୁକୁ ଆରୋଗ୍ୟ କରିବାକୁ 18 ଘଣ୍ଟା ଧରି ଝାଡ଼ିଲେ ଗୁଣିଆ। ଶିଶୁପୁତ୍ରର ମୃତ୍ୟୁ, କଟକ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଏବଂ ସାରା ରାଜ୍ୟରେ 60ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ପୋଲିସର ସମବେତ ପରେଡରେ ଭାଗ ନେଲେ ବରିଷ୍ଠ ଅଧିକାରୀ। ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶାନ୍ତି ଶୃଙ୍ଖଳାର ସହିତ ସରିଲା ବିଜେପୁର ଉପନିର୍ବାଚନ ଭୋଟିଂ। ସକାଳ 7ଟାରୁ 285ଟି ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଇଭିଏମ୍ରେ ସିଲ୍ ହୋଇଛି 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। 24ରେ ଜଣାପଡ଼ିବ କିଏ ହାତେଇଛି ବିଜେପୁର। ସରିଲା ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। କଡ଼ା ସୁରକ୍ଷା ମଧ୍ୟରେ 285ଟି ବୁଥରେ ନିଜ ପ୍ରତିନିଧିଙ୍କ ପାଇଁ ମତାଧିକାର ଦେଇଛନ୍ତି ଭୋଟର। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ବିଜେପୁରବାସୀ। ବିଜେପୁର ବିଜୟ ମୁକୁଟ ପିନ୍ଧିବା ପାଇଁ ଆଶା ରଖିଛନ୍ତି 3 ପ୍ରମୁଖ ଦଳ। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି ତାହା 24ର ଫଳାଫଳ ଘୋଷଣା ପରେ ହିଁ ସ୍ପଷ୍ଟ ହେବ।
ସରିଲା ବିଜେପୁର ଭୋଟିଂ। କଡ଼ା ସୁରକ୍ଷାରେ ହେଲା ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ 5 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଶେଷ ହେଉଛି ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସାଧାରଣ ଜନତାଙ୍କ ସହ ଲମ୍ବା ଲାଇନରେ ଠିଆ ହୋଇ ମତ ସାବ୍ୟସ୍ତ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥିନୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ନିଜ ନିଜ ବୁଥରେ ଭୋଟ ଦେଇଥିଲେ। ବରପାଲି ସ୍ଥିତ ବୁଥ ନମ୍ବର 21ରେ ମତ ସାବ୍ୟସ୍ତ କରିଥିଲେ ରୀତା ସାହୁ। ସେହିପରି ମାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 98 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା, ବିଜେପୁର ବାଳକ ପ୍ରାଥମିକ ବିଦ୍ୟାଳୟର ବୁଥ ନମ୍ବର 105ରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଭୋଟ ଦେଇଥିଲେ। ବିଜେପୁର ବିଜୟ ମୁକୁଟ ପିନ୍ଧିବା ପାଇଁ ଆଶା ରଖିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ।
ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚିତ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରିବା ଲାଗି। ମୁଁ ନିଶ୍ଚିତ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ। ଆସନ୍ତା 5 ବର୍ଷରେ ଆମର ବିଜେଡି ଶାସନରେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଡେଭଲପ୍ ହେବ। ସେଥିଲାଗି ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ଖୁସି ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭାବନା ଅଛି। ଭଲ ଲୋକଙ୍କୁ ଭୋଟ, ଏଥର ଲୋକ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେଇ ବୋଲି ମୋର ଆଶା। ଲୋକେ କହୁଛନ୍ତି କଂଗ୍ରେସ ନିଶ୍ଚୟ ବିଜୟ କରିବ। ସେଟା ଲୋକଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋ ଦୃଢ଼ ଧାରଣା ଅଛି ଲୋକେ ନିଶ୍ଚୟ ବିଜୟ କରିବେ ବୋଲି ମୋର ଆଶା।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ଯେମିତି ବର୍ତ୍ତମାନ ଅଛି, ଯେଉଁଭଳି ଭାବରେ ଲୋକମାନଙ୍କ ସାଙ୍ଗରେ ମିଶୁଛି, ସେଇଭଳିଆ ରହିବି। There will be no change at all.
2 ବର୍ଷ ମଧ୍ୟରେ ତିନିଥର ନିର୍ବାଚନ ସତ୍ତ୍ୱେ ବିଜେପୁରବାସୀଙ୍କ ମଧ୍ୟରେ ଭୋଟକୁ ନେଇ ଉତ୍କଣ୍ଠା କମି ନଥିଲା। ନିଜ ପ୍ରିୟ ନେତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସକାଳ 7ଟାରୁ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଇଥିଲେ ଲୋକେ। 285ଟି ବୁଥରେ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। 4ଟି ବୁଥରେ ସିସିଟିଭି ଲଗାଯାଇଥିବା ବେଳେ 16ଟି ବୁଥର ଭିଡିଓଗ୍ରାଫି ହୋଇଥିଲା। ସେହିଭଳି 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଥିଲା।
ଆମେ କିଛି ନା କଲେ ବି ଆମର ଘରର ଝିଅ ବୋହୂ ଆନ୍ ଆର୍ ଆମର ଭୋଟ ଦେବାର ଅଧିକାର ଅଛି। ଦେଶର ନାଗରିକ, ଆମେ ଭୋଟ ଦେମୁ।
ଭଲ ଲାଗିଲା ଆଜି ଭୋଟ ଦେଲୁ। ଆଗରୁ ବି ଦେଇ ଆସିଥିଲି। ଆମେ ଯାହାକୁ ଭୋଟ ଦେଇଛୁ ସେ ଜିତୁ, ଆମ ଗ୍ରାମର ଉନ୍ନତି କରୁ, ଏଇ ଦେଶ ପାଇଁ ଗଲେ ଉନ୍ନତି କରୁ।
ଆମେ ଠିକ୍ ପ୍ରୋସିଜିଓରଟା ଆଡପ୍ଟ କରିଛୁ। ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ 10-12ଟି କାର୍ଡ଼ ରହିଛି ସରକାରଙ୍କ ତରଫରୁ, କମିଶନଙ୍କ ତରଫରୁ, ସେସବୁ ହିସାବରେ ଆମେ ଚଲେଇଛୁ।
ଗାଇସିଲଟ, ବରପାଲି ଏବଂ ବିଜେପୁରରେ ଦୁଇଟି ଲେଖାଏଁ ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଥିଲା। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ରାମ୍ପର ବ୍ୟବସ୍ଥା କରାଯିବା ସହିତ 570 ସ୍ୱେଚ୍ଛାସେବୀ ମଧ୍ୟ ମୁତୟନ ହୋଇଥିଲେ।
ସରିଲା ବିଜେପୁର ଉପନିର୍ବାଚନ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 5 ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ। 24ରେ ହେବ ଭୋଟ ଗଣତି। ବିଜେପୁରବାସୀ କେଉଁ ପ୍ରାର୍ଥୀଙ୍କୁ ଓଡ଼ିଶା ବିଧାନସଭାକୁ ପଠାଉଛନ୍ତି, ତାହାକୁ ଅପେକ୍ଷା। ବିଜେପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବି ଚୌହାନଙ୍କ ସହ ସୁଧାଂଶୁ ଦାସ, MBC news.
ବିଜେପୁରରେ ଉପନିର୍ବାଚନ ପାଇଁ ସରିଛି ମତଦାନ। ଅପରାହ୍ନ 5ଟା ସୁଦ୍ଧା 72% ମତଦାନ ହୋଇଥିବା ନେଇ କହିଛନ୍ତି ନିର୍ବାଚନ ଅଧିକାରୀ। ଆଜି ଯଦିଓ ଭୋଟ ଦେବା ପାଇଁ ସକାଳୁ ସକାଳୁ ବୁଥମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇନଥିଲା, କିନ୍ତୁ ପରେ ବୁଥକୁ ମତଦାତାଙ୍କର ଭିଡ଼ ବଢ଼ିବାରେ ଲାଗିଥିଲା। ବିଶେଷ କରି ମହିଳା ଭୋଟରମାନଙ୍କର ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ୟପଟେ ସାଧାରଣ ଭୋଟରଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ନିଜ ନିଜ ମତଦାନ ସାବ୍ୟସ୍ତ କରିଥିଲେ। ପ୍ରଥମେ ବିଜେପୁରର ବିଜେଡି ପ୍ରାର୍ଥୀ ରୀତା ସାହୁ ନିଜ ବୁଥରେ ମତଦାନ ସାବ୍ୟସ୍ତ କରିବା ସହିତ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ। ସେଭଳି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 105 ନମ୍ବର ବୁଥରେ ମତଦାନ ଦେଇଥିଲେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜ ବୁଥରେ ଭୋଟଦାନ ଦେଇଥିଲେ।
ବିଜେପୁର ଉପନିର୍ବାଚନର ମତଦାନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନରେ 3ଟା ସୁଦ୍ଧା 56.5% ମତଦାନ ରିପୋର୍ଟ ହେଇଛି। ୟା ଭିତରେ ଆମେ ଯେ ଲାଷ୍ଟ ଟାଇମ୍ କହିଥିଲୁ, ଇଲେକ୍ସନ ଆରମ୍ଭ ହେବା ପରେ ଲାଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ 5ଟା ଭିଭିପ୍ୟାଟ୍ ମସିନ୍ ମାଲ ଫଙ୍କସନ୍ ହେଇଥିଲା, ତାକୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦିଆହେଇଛି। ଆଉ କେଉଁଠି କିଛି ଇଲେକ୍ସନ ବାଧାପ୍ରାପ୍ତ ହେବାର କିଛି ରିପୋର୍ଟ ଆସିନାହିଁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ସବୁ ନର୍ମାଲ ଅଛି।
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଥମୁନି ରାଜନୀତି। ସିବିଆଇ ତଦନ୍ତ ଦାବି କରି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କ ସହିତ ଅଟକ ରହିଥିବା ଆଉ 4 ଜଣ ସହଯୋଗୀଙ୍କୁ ପୋଲିସ କାହିଁକି ଗିରଫ କରୁନି ବୋଲି ଦଳ ଦାବି କରିଛି। ସେପଟେ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ସ୍ମିତାରାଣୀ? ଘଟଣା ପଛରେ ମୁଖ୍ୟ ଅପରାଧୀ କିଏ? କାହିଁକି ହେଉନି ଘଟଣାର ସିବିଆଇ ଯାଞ୍ଚ? ଅନ୍ୟ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି କି ପୋଲିସ? ଏସବୁ ପ୍ରଶ୍ନକୁ ନେଇ ଆଜି ଯାଜପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। କିପରି ଓ କେଉଁ ପରିସ୍ଥିତିରେ ହରିଦାସପୁର ପିଇଓ ସ୍ମିତାରାଣୀଙ୍କର ମୃତ୍ୟୁ ହେଲା, ଏହାର ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି ଦଳ ଦାବି କରିଛି। ପ୍ରତିବାଦରେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେବା ସହିତ ଜାରକା ନିକଟରେ 16 ନମ୍ବରର ଜାତୀୟ ରାଜପଥ ଅବରୋଧ କରିଥିଲେ। ଅନେକ ସ୍ଥାନରେ ପିକେଟିଂ କରିବା ସହିତ କେତେକ ସ୍ଥାନରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଜିଲ୍ଲାରେ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ସହ ଅଟକ ରହିଥିବା ଆଉ 4 ଜଣ ସହଯୋଗୀଙ୍କୁ ଗିରଫ କରିବାକୁ ଦଳ ଦାବି କରିଛି।
16 ତାରିଖ ଦିନ ଜଣେ ସରକାରୀ ମହିଳା ପଦାଧିକାରୀ ସରକାରୀ କାମରେ ଭତ୍ତା ବାଣ୍ଟିବା ପାଇଁ ହରିଦାସପୁର ପଞ୍ଚାୟତକୁ ଯାଇଥିଲେ। ଭତ୍ତା ବାଣ୍ଟିଲେ। ଭତ୍ତା ବାଣ୍ଟିଲା ପରେ 2-3 ଘଣ୍ଟା ପରେ ହଠାତ୍ ଜଣାପଡ଼ିଲା ସିଏ ଗୋଟିଏ ସରପଞ୍ଚଙ୍କ ସ୍ୱାମୀର ଗେଷ୍ଟ ହାଉସ୍କୁ ଯାଇଥିଲେ ଏବଂ ସେଠି ସେ ଆତ୍ମହତ୍ୟା କରିଛନ୍ତି। ଏକଥା କିଏ କହୁଛନ୍ତି ନା ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି। ପ୍ରକୃତ ଘଟଣାଟାକୁ ଆଢ଼ୁଆଳରେ ରଖିକି ବିଭ୍ରାନ୍ତି କରିବା ପାଇଁ ଜନମାନସକୁ ପୁଲିସ ଅପଚେଷ୍ଟା କରୁଛି ବୋଲି ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି। ସେଇଥିପାଇଁ ଏହାର ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଛି।
ସ୍ମିତାରାଣୀ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ତାଙ୍କ ନିଶ୍ୱାସରେ ଦୁଇଟି ଦଳ ଧ୍ୱଂସ ହୋଇଯିବେ। ବିଜେପି ଏହାକୁ ନେଇ ରାଜନୀତି ନ କରୁ। ଘଟଣାର ପ୍ରମାଣ ନଷ୍ଟ ହୋଇଛି, ସିସିଟିଭିକୁ ଚେକ୍ କରାଯାଉ ବୋଲି ତାରା ଦାବି କରିଛନ୍ତି। ସେପଟେ ଶାସକ ଦଳ କହିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏଣୁ ଏହାକୁ ନେଇ ରାଜନୀତି କରାନଯାଉ।
ବିଜେପି ଆନ୍ଦୋଳନ କରୁଛି, ବିଜେଡି ବି ବହୁତ କଥା କହୁଛି, କିନ୍ତୁ ଗୋଟେ ସ୍ତ୍ରୀର ଚରିତ୍ର ସଂହାର କରିବା ପାଇଁ କୌଣସି ଲୋକର ନୈତିକତା ଅଧିକାର ନାହିଁ। ସ୍ତ୍ରୀ ଲୋକଟେ ଆଜି ଜୀବନରେ ଚାଲିଯାଇଛି, ତାର ଛୋଟ ଝିଅଟି କାନ୍ଦୁଛି। ସେ ନିଶ୍ୱାସରେ ଦୁଇଟି ଯାକ ଦଳ ଯେଉଁ ରାଜନୀତି କରୁଛନ୍ତି ଧ୍ୱଂସ ହୋଇଯିବେ।
ସରକାରରେ କୌଣସି କଥା ରାଜନୀତିକରଣ କରାଯାଏ ନାହିଁ। It is a law and order issue. ଏଥିପାଇଁ ଆଇନରେ ଯାହା ବ୍ୟବସ୍ଥା ଥିବ, ଯାହା ଯାହା କଥା ପୋଲିସ ତଦନ୍ତ ଠାରୁ ଆରମ୍ଭ କରି ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଯାହା ଆସିବ ନିଶ୍ଚିତ କାର୍ଯ୍ୟକାରୀ ହେବ।
ଭତ୍ତା ଟଙ୍କା ବାଣ୍ଟି ଫେରିବା ପରେ ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଥିବା ବେଳେ ଏହା ଉପରୁ କେବେ ପରଦା ଉଠୁଛି, ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ ଏବଂ ଯାଜପୁରରୁ ଅଜୟ ରାଉଳ, MBC news. ପଦାରେ ପଡ଼ିଛି ସମ୍ବଲପୁର ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ନିର୍ଯାତନା ଘଟଣା। ପୋଲିସ ଉପସ୍ଥିତିରେ ଡାକ୍ତରୀ ଛାତ୍ରଙ୍କର ନିର୍ଯାତନା ଭିଡିଓ ଭାଇରାଲ ହେବା ପରେ ସମ୍ବଲପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଘଟଣାକୁ ବିଭିନ୍ନ ମହଲରେ ଏକ କଙ୍ଗାରୁ କୋର୍ଟ ବୋଲି ଅଭିହିତ କରାଯାଉଛି। ଘଟଣାକୁ ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଗୁରୁତର ସହିତ ନେଇଥିବା ବେଳେ ଓମସା ବି ତଦନ୍ତ କରିବ ବୋଲି ସୂଚନା ଦେଇଛି।
ବୁର୍ଲା ଡାକ୍ତରଖାନାରେ କଙ୍ଗାରୁ କୋର୍ଟ, ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼, ପୋଲିସ ଉପସ୍ଥିତିରେ ନିର୍ଯାତନା। ଘଟଣାରେ 2 ଜଣ ଗିରଫ। ଡାକ୍ତରଙ୍କ ନାଁରେ ପରିବାର ପକ୍ଷରୁ ଏତଲା। ତଦନ୍ତ ପାଇଁ ମନ୍ତ୍ରୀ ଏବଂ ଡିଜିପିଙ୍କ ସୂଚନା। କାଲି ଯିବେ ଓମସାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୋଲିସ ଉପସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟଠୁ ଉଠବସ କରାଇବାର ଭିଡିଓ ବି ଭାଇରାଲ ହେଉଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାର ଅନୁସନ୍ଧାନ ଚାଲିଛି ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ଗତକାଲି ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଅଭିଯୋଗ କରି କାର୍ଯ୍ୟରତ ଡାକ୍ତର ଏବଂ ଡାକ୍ତର ଛାତ୍ରଛାତ୍ରୀ ମେଡିକାଲ ଫାଣ୍ଡି ଘେରାଉ କରିଥିଲେ। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ହେଲେ ଏବେ ବି ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି।
ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ ସେ ଇନସିଡେନ୍ସରେ, ସେମାନେ କାଲି ରାତିରେ ଗିରଫ ହେଇଛନ୍ତି। ମୋର ନୋଟିସରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି ଯେ କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ଼ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ତାର ଆଜି ଇଭିନିଂ ସୁଦ୍ଧା ଆମେ ସିନିୟର ଲେଭେଲରେ ତାର ପ୍ରୋବ୍ କରିକେ ଆମେ ଡିଟେଲ୍ଡ ରିପୋର୍ଟ ବାହାର କରିବ। ଡିଟେଲ୍ଡ ପରିସ୍ଥିତି ଜାଣିଲା ପରେ ହିଁ ମୁଁ କିଛି କମେଣ୍ଟ କରିବି।
ବୁର୍ଲା ଭୀମସାରର ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ଏକ ଘରୋଇ ନର୍ସିଂହୋମରେ ଜୟକେତନ ରାଉତଙ୍କ ସମ୍ପର୍କୀୟଙ୍କୁ ଚିକିତ୍ସା କରୁଥିଲେ। ତେବେ ଚିକିତ୍ସା ଅଧିକ ବ୍ୟୟବହୁଳ ଥିବାରୁ ସେ ତାଙ୍କୁ ନର୍ସିଂହୋମରୁ ଡିସଚାର୍ଜ କରିଦେବା ପାଇଁ କହିଥିଲେ। ଏହାପରେ ଡାକ୍ତର ପାଟଯୋଶୀ ତାଙ୍କୁ ଏକ ଚାପୁଡ଼ା ମାରିଥିଲେ। ପରେ ସେ ବୁର୍ଲା ମେଡିକାଲକୁ ଚାଲି ଯାଇଥିଲେ। ଏହାପରେ ଯଶକେତନ ବୁର୍ଲା ମେଡିକାଲକୁ ଯାଇ ଡାକ୍ତରଙ୍କୁ ଦେଖା କରିବାରୁ ସେ ତାଙ୍କୁ ସେଠାରେ ସମସ୍ତ ଡାକ୍ତରଙ୍କ ସହ ମିଶି ମାଡ଼ ମାରିବା ସହ କାନ ଧରି ଉଠବସ କରାଇଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ 2ଟି ମାମଲା ରୁଜୁ ହୋଇଛି। ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଆଇଜି କହିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମାଡ଼ ମାରିବା ନେଇ ତଦନ୍ତ ହେବ ବୋଲି କହିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି ଯୁବକଙ୍କ ପରିବାର।
ଡକ୍ଟର କହିଲେ ଯେ ଆମେ ତମକେ ମୁଇଁ ବୁଧବାର ଦିନ ଡିସଚାର୍ଜ କରିଦେବି କହିଲେ। ହେଁ, ସେନୁ ନି କଲେ। ଆଉ ସେନୁ ଆମର୍ ବାବୁ କହିଲା ଯେ ଆଜ୍ଞା ଡିସଚାର୍ଜ ପରେ କରୁଛ ବୋଲିକିରି କହିଲା। ଆଉ ଦୁଇଥର କେତେ ସେ ତାଙ୍କର ଆସିଷ୍ଟାଣ୍ଟ କି କାଣା ନି ଥିସନ୍ କେଁ, ସେମାନେ କହିଲେ। ସେ କେତନି କେତେ ଲୋକ ଦେଖୁଥିଲେ, ସେ ଜାଗାନେ ପିଟି ପକାଲେ। ବେଲେ ମତେ କହିଲା ବାବୁ ଯେ ଏ ମା, ମତେ ପିଟି ପକାଲେ। ଆଉ ମୁଇଁ କହିଲି ବେଲେ ତମକେ କିଏ କହିଥିଲା ଯେ ଇଠାକୁ ଆସିଛ, କାଁ କରି ଆସିଛ, ତମକେ କିଏ ଡାକିଛି କହିକିରି କହିଲେ।
ଯେଉଁ ପ୍ରକାରରେ ବର୍ତ୍ତମାନ ସୋସାଇଟିରେ ଭାଇରାଲ ହେଇଛି ଘଟଣାରେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଡାକ୍ତର ସମାଜ, ପୋଲିସ ସମାଜ, ଏ ସମସ୍ତେ ଶିକ୍ଷିତ ସମାଜ। ସମାଜ ସେମାନଙ୍କ ପାଖରୁ ବହୁତ କିଛି ଆଶା କରେ। ଜଣେ ଦୁଇ ଜଣ କର୍ମକର୍ତ୍ତା କେବଳ ନୁହେଁ, ଗୋଟେ ପୋଲିସ ଫୋର୍ସର ସାମ୍ନାରେ ଗୋଟେ ଜନସାଧାରଣଙ୍କୁ, ଗୋଟେ ଯୁବକକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ଏବଂ ତାକୁ କଙ୍ଗାରୁ କୋର୍ଟ ମାଧ୍ୟମରେ ତାକୁ ବାଧ୍ୟ କରାଯାଇଛି ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବା ପାଇଁ, ନିଶ୍ଚିତ ଦୁଃଖଦାୟକ ଘଟଣା।
ଘଟଣାକୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିବ ବୋଲି କହିଛନ୍ତି ଓମସା ସମ୍ପାଦକ। ୟୁନିୟନ ଡାକ୍ତର ଭାବପ୍ରବଣ ହୋଇ କିଛି ଭୁଲ କରିଥାଇପାରନ୍ତି, ତେବେ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
OTET ପରୀକ୍ଷାରେ ତ୍ରୁଟି ଥିବା ନେଇ ସ୍ୱୀକାର କଲେ ମନ୍ତ୍ରୀ। ନଭେମ୍ବର 21ରେ ବାହାରିବ ଓଟିଇଟି ରେଜଲ୍ଟ। ତ୍ରୁଟି ସୁଧାର କରି ନଭେମ୍ବର 21 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଁ ଓଟିଇଟି କଣ୍ଡକ୍ଟିଂ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଓଟିଇଟି ପରୀକ୍ଷା ରେଜଲ୍ଟରେ ବିଭ୍ରାଟ ପରେ 5000ରୁ ଅଧିକ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜିଂ ପାଇଁ ଅପିଲ କରିଥିଲେ। ତେବେ ଯେଉଁ ପରୀକ୍ଷାର୍ଥୀ ନିବେଦନ କରିବା ସମୟରେ ଟଙ୍କା ପୈଠ କରିଥିଲେ, ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଟିଇଟି ପରୀକ୍ଷା ବିଭ୍ରାଟକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସ୍ପେଶାଲ ସେକ୍ରେଟାରୀ ବିଶ୍ୱନାଥ ପ୍ରଧାନ, ଅତିରିକ୍ତ ସଚିବ ଖଗେନ୍ଦ୍ର ପାଢ଼ୀ, ବୋର୍ଡର ସମ୍ପାଦକ ରାମାଶିଷ ହାଜରା ଏବଂ କଣ୍ଟ୍ରୋଲର ନିହାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଭୁଲ ନିଶ୍ଚିତ ଭାବରେ ନଜରକୁ ଆସିଛି, ଆଜି ବୈଠକରେ ତା'ର ବାହାରିଛି। ସେଥିପାଇଁ ପ୍ରଥମ କଥା ହେଉଛି ପ୍ରାୟ 5000 କମ୍ପ୍ଲେନ୍ ଆସିଛି ଯେଉଁଟିକ ଦେଖିବା ପାଇଁ। ସେଥିପାଇଁ ଯେଉଁଟିକ 500 ଟଙ୍କା ଲେଖାଏଁ ଯେଉଁଗୁଡ଼ିକ ଗୋଟେ ପ୍ରଶ୍ନ ପିଛା 500 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ କଥାଟାକୁ ଦେଖିଲେ, ଡିପୋଜିଟ୍ କଲେ ଯେଉଁଟା ହେବା ପାଇଁ ଥିଲା, ସେ କଥାଟାକୁ ବନ୍ଦ କରିଦିଆହେଇଛି। ଏବଂ ଯେଉଁମାନେ ଏ 5000 ଭିତରେ ସମସ୍ତେ ପଇସା ଡିପୋଜିଟ୍ କରିକିରି ଜାଣିବା ପାଇଁ ଚାହିଁନାହାନ୍ତି, ଯେଉଁମାନେ ବିନା ପଇସାରେ ମଧ୍ୟ ଆପ୍ଲିକେସନ୍ ଦେଇଛନ୍ତି ଦେବା ଦେଖିବା ପାଇଁ ତାଙ୍କର ପ୍ରଶ୍ନ ସମ୍ପର୍କରେ, ତାକୁ ମଧ୍ୟ ଆଜି ଆଲାଉ କରାହେଇଛି। ଏବଂ ଯେଉଁମାନେ ପଇସା ଦେଇଛନ୍ତି ସେ ପଇସାକୁ ତୁରନ୍ତ ଫେରାଇ ଦେବା ପାଇଁ ଆଜି ଘଟଣା ନିଷ୍ପତ୍ତି ହେଇଛି।
ଅଗଷ୍ଟ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା କରାଯାଇଥିଲା ବୋର୍ଡ଼ ତତ୍ତ୍ୱାବଧାନରେ, ସେଥିରେ ଅନେକ ଭାଷାଗତ ତ୍ରୁଟି ଥିଲା, ପ୍ରଶ୍ନରେ ଭୁଲ ଥିଲା ଏବଂ ତାକୁ ଆମେ ବାରମ୍ବାର ଚ୍ୟାଲେଞ୍ଜ କରିଥିଲୁ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଚ୍ୟାଲେଞ୍ଜ କରିଥିଲୁ। ତ ସେମାନେ ମାନି ନେଇଥିଲେ ତାଙ୍କର ଭୁଲକୁ ଏବଂ ଆମେ ଆଶାବାଦୀ ଯେ ଯେଉଁ ଆଲୋଚନା ହେଇଛି ସେ ଆଲୋଚନାରେ ନିଶ୍ଚିତ ମାତ୍ରାରେ ସଫଳ ହେବ ଏବଂ ସାରା ଓଡ଼ିଶାର ପିଲା ନିଶ୍ଚିତ ମାତ୍ରାରେ ଉପଯୁକ୍ତ ଗ୍ରେସ୍ ମାର୍କ ପାଇ ନିଶ୍ଚିତ ରେଜଲ୍ଟ ଭଲ କରିବେ ବୋଲି ଆଶା କରୁଛୁ।
ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲାର ଶୁଣାଣି। ଶୁଣାଣି ସମୟରେ ଅଦାଲତରେ ଜବାବ ଦାଖଲ ପାଇଁ ବରିଷ୍ଠ ଆଇନଜୀବୀ 4 ସପ୍ତାହର ମହଲତ ମାଗିଥିଲେ। ଯେଉଁ ରିପୋର୍ଟ ଆଧାରରେ ଅଦାଲତ ଅବମାନନା ସେମାନଙ୍କ ବିରୋଧରେ ହୋଇଛି, ତାର କପି ମିଳିନଥିବାରୁ ମହଲତ ମଗାଯାଇଥିଲା। ମାମଲାରେ ପକ୍ଷ ରଖିଥିବା ସରକାରୀ ଓକିଲ ତେବେ ହାଇକୋର୍ଟର ଫୁଲ୍ ବେଞ୍ଚ ମାମଲାର ଶୁଣାଣିକୁ ଆସନ୍ତା 4 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଶୁଣାଣି ପରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ମଧ୍ୟ ବସିଥିଲା। ବୈଠକରେ ଆସନ୍ତା ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କର କାର୍ଯ୍ୟବନ୍ଦ ଜାରି ରହିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ସମ୍ବଲପୁର ବାର ଆସୋସିଏସନର ମତ ଉପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ସଞ୍ଜୀବ ପାଣିଗ୍ରାହୀ। ଯାହାଙ୍କର ନାଁକୁ ବିଚାରପତି ପାଇଁ କଲେଜିୟମ ସୁପାରିଶ କରିଛି, ତାହାକୁ ନେଇ ଏବେ ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ ଚାଲିଛି।
ହାଇକୋର୍ଟରେ ତାଙ୍କର ପ୍ରାକ୍ଟିସ୍ ନଥିଲା ଏବଂ ହାଇକୋର୍ଟର କଲେଜିୟମ ଜଜ୍ମାନଙ୍କର ପାଖରେ କୌଣସି ସ୍କୋପ୍ ନଥିଲା ତାଙ୍କ ନାଁ ରେକମେଣ୍ଡ କରିବାକୁ, କିନ୍ତୁ ତାଙ୍କ ନାଁ ରେକମେଣ୍ଡ ହେଲା। ଆମେ ସେଇ ସିଷ୍ଟମଟାକୁ ବିରୋଧ କରୁଛୁ। ସେଇ ଆନ୍ଦୋଳନ ଆମର ଜାରି ରହିଛି। ଆସନ୍ତା 1/11 ଯାଏ ଆମେ ଏଟାକୁ ଆମର ଆନ୍ଦୋଳନ ରହିବ ଏବଂ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ। ଯେଉଁଦିନ ଆମେ ୟୁନିୟନ ଲ ମିନିଷ୍ଟରଙ୍କୁ ଦେଖା କରିବାକୁ ଯିବୁ ଦିଲ୍ଲୀକୁ, ସେଦିନ ଦରକାର ପଡ଼ିଲେ ଦିଲ୍ଲୀରେ ଗୋଟେ ସମସ୍ତଙ୍କ ସାଙ୍ଗରେ ଆମେ ବୈଠକ କରିବୁ ଏବଂ ନ୍ୟାସନାଲ୍ ପ୍ରେସ୍ରେ ଆମେ ଏଇ କଥାଟି ଉତ୍ଥାପନ କରିବୁ, ଯେମିତି ଏଇଟା ଗୋଟେ ନ୍ୟାସନାଲ୍ ମୁଭମେଣ୍ଟ କରି ଗଢ଼ି ତୋଳି ହେବ।
କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଜଣେ 7 ବର୍ଷର ଶିଶୁପୁତ୍ରକୁ ବାତ ମାରିବାରୁ ପରିବାର ଲୋକେ ତାକୁ ମେଡିକାଲ ନ ନେଇ ଗୁଣିଆ ପାଖରେ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି। ଗାଁର ଜଣେ 7 ବର୍ଷର ଶିଶୁପୁତ୍ର ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲା। ବାତ ମାରିବା ଆଶଙ୍କା କରି ପରିବାର ଲୋକେ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାକୁ କଟକ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ପରିବାର ଲୋକେ ତାକୁ କଟକ ନ ନେଇ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା ଆରମ୍ଭ କରିଦେଇଥିଲେ। 18 ଘଣ୍ଟା ଧରି ଦୁଇ ଜଣ ଗୁଣିଆ ପିଲାଟିକୁ ଝଡ଼ାଫୁଙ୍କା କରୁଥିଲେ ମଧ୍ୟ ପିଲାଟିର ଚେତା ଫେରିନଥିଲା। ଫଳରେ ପିଲାଟିର ମୃତ୍ୟୁ ହୋଇଛି। ସେପଟେ ଖବର ପ୍ରଚାର ହେବା ପରେ ଗୁଣିଆ ଦୁଇ ଜଣ ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି। ଦୀପାବଳି ପୂର୍ବରୁ ବ୍ରହ୍ମପୁର ବାଲୁଙ୍କେଶ୍ୱର ହୋଲସେଲ ବାଣ ବଜାରରେ ପୋଲିସର ଚଢ଼ାଉ। ବିନା ଲାଇସେନ୍ସରେ ଦୋକାନଗୁଡ଼ିକରେ ବାଣ ରଖିବା ସହିତ ବ୍ୟବସାୟ କରିବା ଅଭିଯୋଗରେ ଗତକାଲି ରାତିରେ ପୋଲିସ ଦୋକାନଗୁଡ଼ିକୁ ସିଲ୍ କରିଥିଲା। ଆଜି ବ୍ୟବସାୟୀଙ୍କ ସହିତ ଆଲୋଚନା କରିବାକୁ ପୋଲିସ ଡାକିବା ପରେ କେହି ଆସିନଥିଲେ। ଫଳରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଣ ଗୋଦାମ ତାଲା ଭାଙ୍ଗି ବାଣ ଜବତ କରାଯାଇଛି।
ଦୀପାବଳି ପୂର୍ବରୁ ବ୍ରହ୍ମପୁର ବାଲୁଙ୍କେଶ୍ୱର ହୋଲସେଲ ବାଣ ବଜାରରେ ଚଢ଼ାଉ କରିଛି ପୋଲିସ। ଗତକାଲି ରାତିରେ ଏହି ବଜାର ଉପରେ ଚଢ଼ାଉ କରିବା ପରେ ଆଜି ଦୋକାନ ମାଲିକମାନଙ୍କୁ ସମନ କରିଥିଲା ପୋଲିସ। ତେବେ ଜଣେ ମଧ୍ୟ ବ୍ୟବସାୟୀ ଆଜି ବାଣ ବଜାରକୁ ଆସିନଥିଲେ। ବଜାରରେ 80ଟି ଦୋକାନ ରହିଥିବା ବେଳେ ଲାଇସେନ୍ସ ନଥାଇ ବ୍ୟବସାୟୀମାନେ ଆରମ୍ଭ କରିଥିଲେ ବାଣ ବେପାର।
କାଲି ଟିକେ କାଲି ପରଦିନ ଏକା ଟିକେ ଖୋଲାଖୋଲି କରି ସବୁ ସଜାସଜା କରୁଥିଲେ।
ଯେତେ ଦୋକାନ ଅଛି ସେଗୁଡ଼ା ସବୁ ବର୍ତ୍ତମାନ ବନ୍ଦ କରାହେଇଛି। ବନ୍ଦ କରାହେଇକି ତାଙ୍କୁ ଦେଖା ତା ଭିତରେ କ'ଣ କ'ଣ ଅଛି। ସେଇ ପ୍ରୋସେସରେ ଯଦି କୌଣସି ପ୍ରକାର ଇନସିଡେଣ୍ଟ ଘଟିଯାଏ, ଫାୟାର ଇନସିଡେଣ୍ଟ, ସେଥିପାଇଁ ଆମେ ଆସିଛୁ।
ବାଲୁଙ୍କେଶ୍ୱର ହୋଲସେଲ ବାଣ ବଜାରରେ 46 ଜଣ ବାଣ ବିକ୍ରୟ ପାଇଁ ଲାଇସେନ୍ସ ଥିବାବେଳେ ଗତବର୍ଷ ଜିଲ୍ଲା ପ୍ରଶାସନ କାହାରିକୁ ମଧ୍ୟ ଲାଇସେନ୍ସ ପ୍ରଦାନ କରିନଥିଲା। ମାତ୍ର ଦୀପାବଳି ପୂର୍ବରୁ ମାତ୍ର 3 ଦିନ ବିକ୍ରୟ କରିବାକୁ ନିର୍ଦ୍ଦେଶନାମା ପ୍ରଦାନ କରିଥିଲା। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ନିକଟରେ ଲାଇସେନ୍ସ ଆବେଦନ କରି ବଜାରରେ ବାଣ ବିକ୍ରି କରିଥିଲେ ବ୍ୟବସାୟୀମାନେ, ଯାହାକୁ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ସିଲ୍ ହେଇକି ରହିବ। ଆମେ କୋର୍ଟକୁ କେସ୍ଟାକୁ ପଠେଇବୁ, ସେ ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଲା ପରେ ଯାହା ହେବ।
ବାଲୁଙ୍କେଶ୍ୱର ବାଣ ବଜାର ସହର ନିକଟରେ ରହିଥିବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଲାଇସେନ୍ସ ପ୍ରଦାନ କରିବା ପରିବର୍ତ୍ତେ ଅସ୍ଥାୟୀ ପରମିଶନ ପ୍ରଦାନ କରୁଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଉଦଳା ବନାଞ୍ଚଳରୁ ଅବୈଧ ବଜ୍ରକାପ୍ତା ଏବଂ କାତି ଚାଲାଣ କରୁଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଏବଂ କପ୍ତିପଦା ବନ ବିଭାଗର କର୍ମଚାରୀମାନେ ଗ୍ରାହକ ସାଜି 2 ଲକ୍ଷ ଟଙ୍କାରେ ବଜ୍ରକାପ୍ତା କାତି କିଣିବା ପାଇଁ ବାଲିଛତ୍ରା ଗାଁର 3 ଜଣ ଦଲାଲଙ୍କ ସହିତ ଡିଲ୍ କରିଥିଲେ। ତେବେ ଆଜି ଏହି ବଜ୍ରକାପ୍ତାର କାତିର ନମୁନା ଦେଖିବା ବେଳେ କାତି ସହିତ 3 ଜଣଙ୍କୁ ଗିରଫ କରିଥିଲେ। ସେହିପରି ବୃନ୍ଦାଗଡ଼ି ଛକ ନିକଟରେ 5 ଲକ୍ଷର ଡିଲ୍ ଅନୁସାରେ କାତିର ନମୁନା ଦେଖିବା ବେଳେ ମଧ୍ୟ 3 ଜଣଙ୍କୁ ଗିରଫ କରିଛି। ଏଣିକି ଜାତିଗତ ପ୍ରମାଣପତ୍ର ପାଇଁ ଆଉ ଦେବାକୁ ପଡ଼ିବନି ୟୁଜର୍ସ ଫି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଅବଢ଼ା ଯୋଜନା ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 3208 କୋଟି ଟଙ୍କା। ଚଳିତ ବର୍ଷ 719 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି।
ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଦୁଇଟା ନୂଆ ରୁଲ୍ ଆସିଲା ଆଜି। ଗୋଟେ ହେଲା Odisha Ministerial Service Method of Recruitment and Condition of Service for the Chief Engineers Establishment। ଆଉ ଗୋଟେ ଆସିଲା Odisha Ministerial Service Method of Recruitment of Condition for District Offices। ଏଥିରେ ଡିଷ୍ଟ୍ରିକ୍ଟ ଅଫିସେସ୍ ମାନେ ହେଲା ତାଙ୍କର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ବିଲୋ। ଏଇଟା ତାଙ୍କର ଯେଉଁ ପୁରୁଣା ରୁଲ୍ ଥିଲା, ସେଥିରେ ଡିଷ୍ଟ୍ରିକ୍ଟ କାଡର ହେଇଯାଇଥିଲା ସେ ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ମାନଙ୍କର। ତେଣୁ ତାଙ୍କୁ ଆପଣମାନେ ଜାଣିଛନ୍ତି ଯେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, sometimes they are multi district, ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ନଥାଏ, ସେଟା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅନୁସାରେ ଥାଏ। ତେଣୁ ତାର ଫ୍ଲେକ୍ସିବିଲିଟି ନଥିଲା। ସେଇ ଯେଉଁ ବର୍ତ୍ତମାନ ଏଟାକୁ ଷ୍ଟେଟ୍ କାଡର କରିଦିଆଗଲା। ଆମ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାଉମେଣ୍ଟ ଆକ୍ଟ 1951 ର ପରିସରରୁ ଆମର ଗୋବର୍ଦ୍ଧନ ମଠ ପୁରୀ, ତାଙ୍କୁ ଏବଂ ଗୋବର୍ଦ୍ଧନ ମଠକୁ ସେ ପରିସର ଏକ୍ସକ୍ଲୁଡ୍ କରାଗଲା। ନେକ୍ସଟ ହେଲା
Distinct identity.
Having regard to the preeminence and unique place occupied by Govardhan Matha Puri and His Holiness Srimad Jagadguru Shankaracharya among Hindu religious institution of the state. ସେଥିପାଇଁ କରାଗଲା।
ସାରା ରାଜ୍ୟରେ ପାଳିତ ହୋଇଛି 60ତମ ଶହୀଦ ଦିବସ। ପୋଲିସ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରେଡ୍ ପ୍ରଦର୍ଶନ କରାଯାଇଛି। ବହୁ ପୋଲିସ ଅଧିକାରୀ ସାମିଲ ହୋଇ ଶହୀଦଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପାଳିତ ହୋଇଛି 60ତମ ପୋଲିସ ଶହୀଦ ଦିବସ। ଶହୀଦ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ police commissioner, additional commissioner, DCP, traffic DCP, ବହୁ ବରିଷ୍ଠ ପୋଲିସ ଅଧିକାରୀ। ସେହିପରି କଟକରେ ଜିଲ୍ଲାସ୍ତରୀୟ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବଲପୁର ଏସ୍ପି ଡକ୍ଟର କନୱର ବିଶାଳ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ପୋଲିସ ଅଧିକାରୀମାନଙ୍କ ସ୍ମୃତିଚାରଣ କରିଥିଲେ। ସେହିଭଳି ପୁରୀରେ ପାଳିତ ହୋଇଛି 60ତମ ପୋଲିସ ଶହୀଦ ଦିବସ। ସମ୍ମିଳିତ ପରେଡରେ ଏସ୍ପି ଅଭିବାଦନ ଗ୍ରହଣ କରିଥିଲେ।
ଏହି ଅବସରରେ ଗଲା ଏକ ବର୍ଷ ମଧ୍ୟରେ ଯେଉଁ ପୋଲିସ କର୍ମଚାରୀମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ ଏବଂ ଆମମାନଙ୍କର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ।
ତାଙ୍କର ଫ୍ୟାମିଲି ପ୍ରତି ଆମେ ସମର୍ପିତ ଅଛୁ और ଆମେ ଆଶା କରୁଛୁ କି ତାଙ୍କର ଶହାଦତ ଆମକୁ ପ୍ରେରଣା ଦେବେ ଆମେ ବେଷ୍ଟ ପସିବଲ୍ ପବ୍ଲିକ ପାଇଁ କାମ କରିବା।
ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଭମିନୀସ୍ଥିତ ଦ୍ୱିତୀୟ ଭାରତ ସଂରକ୍ଷିତ ବାହିନୀଠାରେ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। କୋରାପୁଟ ପୋଲିସ ପଡ଼ିଆଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। କେନ୍ଦୁଝର ରିଜର୍ଭ ପଡ଼ିଆରେ ଏସ୍ପି ମିତ୍ରଭାନୁ ମହାପାତ୍ର ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ସେମାନେ ପାଇଁ ଏଇ ଦିବସ ମାନେ ବହୁତ ପବିତ୍ର ଦିବସ और ତାଙ୍କ ପାଇଁ ବି ଯାହା ଆମେ କରିହେବ ଆମେ କରି ଆସୁଛି।
ଆଜି ଏ ପ୍ୟାରେଡ୍ କରାଯାଇଥିଲା ଏବଂ ସେମାନଙ୍କର ଆଦର୍ଶ ଯେମିତି ସମଗ୍ର ପୋଲିସ କର୍ମଚାରୀମାନଙ୍କୁ ଉତ୍ସାହିତ କରିବ, ସେଥିପ୍ରତି ଆମେ ଆଶା କରୁଛୁ।
ଶହୀଦ ଦିବସ ଅବସରରେ କଳାହାଣ୍ଡି ରିଜର୍ଭ ପଡ଼ିଆଠାରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ ଏସ୍ପି ବି ଗଙ୍ଗାଧର। ସେହିପରି ଅନୁଗୁଳ ପୋଲିସ ଟ୍ରେନିଂ କଲେଜଠାରେ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ ଓ ଅନୁଗୁଳ ଏସ୍ପି ଯୋଗମନ ମୀନା ଅତିଥି ଭାବେ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Bureau report, MBC news.
ଆରମ୍ଭ ହେଲା କୋରାପୁଟର ପ୍ରସିଦ୍ଧ ପର୍ବ ପରବ। ଲମତାପୁଟ ବ୍ଲକରେ ଥିବା ଡୁଡୁମା ଜଳପ୍ରପାତ ନିକଟ ପାତାଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ନାଚଗୀତ ମାଧ୍ୟମରେ ପରବ 2019 ଶୁଭାରମ୍ଭ ହୋଇଯାଇଛି। କଳା, ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ କୋରାପୁଟ ଜିଲ୍ଲାରେ ଦୀର୍ଘ ଏକ ମାସ ଧରି ପାଳିତ ହୋଇଥାଏ ଏହି ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ।
ଆରମ୍ଭ ହେଲା ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ପରବ। କୋରାପୁଟ ଲମତାପୁଟ ବ୍ଲକରେ ଥିବା ଜଳପ୍ରପାତ ନିକଟ ପାତାଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ପରବ 2019ର ଶୁଭାରମ୍ଭ କରାଯାଇଛି। ଜଳଭଣ୍ଡାରରୁ ମହିଳାମାନେ କଳସରେ ଜଳ ଧରି ଶୋଭାଯାତ୍ରାରେ ଆସିଥିଲେ। ପାତାଳେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳିତ ହେବା ପରେ ସେହି ପ୍ରଦୀପରୁ ଜିଲ୍ଲାସ୍ତରୀୟ ପରବ ମଶାଲରେ ଅଗ୍ନି ସଂଯୋଗ କରାଯାଇଥିଲା। ଏକ ସ୍ୱତନ୍ତ୍ର ସୁସଜ୍ଜିତ ଗାଡ଼ିରେ ବାରଙ୍ଗବାଡ଼ି ଆଶ୍ରମ ସ୍କୁଲ ପଡ଼ିଆକୁ ଯାଇଥିଲା ମଶାଲ। ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ସପ୍ତଗିରି ଉଲ୍ଲାକା ଓ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ।
ସର୍ବପ୍ରଥମେ ଏ ପରବ 2019ର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମାହୋଲଟା ବହୁତ ହି ଫେଷ୍ଟିଭ ମାହୋଲ ଅଛି, ମାନେ ଲୋକଙ୍କର ବହୁତ ଜୋଶ ଅଛି, ସବୁ ବ୍ଲକର ଲୋକ ଆସିଛନ୍ତି ଆଉ ଜାଗାଟା ବି ବହୁତ ସୁନ୍ଦର। ମୋତେ ଲାଗୁଛି ସବୁ ବହୁତ ଆଗ୍ରହୀ ଅଛନ୍ତି, ନିଶ୍ଚିତ ଭାବରେ ପରବ ସକ୍ସେସଫୁଲ ହେବ।
ପର୍ବ ଉଦ୍ଘାଟିତ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳବାସୀ ବି ବହୁତ ମାନେ ବହୁତ ଖୁସିରେ ଅଛନ୍ତି, କାହିଁକିନା ଗୋଟେ ଐତିହାସିକ ସ୍ଥାନ ଯେଉଁ ଡୁଡୁମାରୁ ଯେଉଁ ଉଦ୍ଘାଟିତ ହେଲା, ବହୁତ ଖୁସି ଲାଗିଲା।
ଦୁରୁଆ, କୋଆ, ପରଜା, କନ୍ଧ ଓ ଅନ୍ୟ ସମ୍ପ୍ରଦାୟର ଢେମସା ଓ ସିଙ୍ଗ ନାଚରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ନଭେମ୍ବର 16 ତାରିଖରୁ କୋରାପୁଟ ସମେତ ସମସ୍ତ ପଞ୍ଚାୟତ, ବ୍ଲକ ଓ ପୌରାଞ୍ଚଳରେ ନାଚ, ଗୀତ, ଖେଳକୁଦର ପ୍ରତିଯୋଗିତା ଓ ପ୍ରଦର୍ଶନ ମାଧ୍ୟମରେ ପରବ ପାଳିତ ହେବ। ଏହି ଅବସରରେ ପରବ ଶପଥ ପାଠ, ପୋଷ୍ଟର ଉନ୍ମୋଚନ କରିଥିଲେ ମନ୍ତ୍ରୀ ପଦ୍ମିନୀ ଦିଆନ।
ଶୃଙ୍ଖଳାରେ ଆଜିର ଶୁଭାରମ୍ଭ ହେଇଛି। ମୁଁ ଭାବୁଛି ଆଗାମୀ ନଭେମ୍ବର 16ରୁ 18 ଯେଉଁ ପରବର ମହୋତ୍ସବ ହେବ, ନିଶ୍ଚିତ ଭାବରେ ସକ୍ସେସଫୁଲ ହେବ।
ଆମେ ସବୁ କିଛି ଦେଖିପାରୁଛୁ, ଭଲ ଆମର ଉନ୍ନତି ପାଇଁ ସବୁ ହେଉଛି।
ପର୍ବ ପାଳନ ପାଇଁ ଜାଗା ଚିହ୍ନଟରେ କିଛିଟା ବାଦ ବିବାଦ ଦେଖାଦେଇଥିଲେ ସୁଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଏହାର ସମାଧାନ କରାଯାଇଥିଲା। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।